ରାଜଧାନୀ ଛାତି ଉପରେ ଅଚ୍ୟୁତଙ୍କ ବଡ଼ ସାମ୍ରାଜ୍ୟ। ଲ୍ୟାବ ଆସିଷ୍ଟାଣ୍ଟରୁ କେମିତି ହେଲେ ଶିକ୍ଷା ବ୍ୟବସାୟର ଟାଇକୁନ୍? ବିଜେଡି ବଳରେ ବ୍ୟବସାୟ ବଢ଼ାଇଥିଲେ ଅଚ୍ୟୁତ। ରାଜଧାନୀର ଛାତି ଉପରେ ଖୁବ୍ କମ୍ ଦିନ ମଧ୍ୟରେ ଏକ ବଡ଼ ଶିକ୍ଷା ସାମ୍ରାଜ୍ୟ ଗଢ଼ିଥିଲେ ଅଚ୍ୟୁତ। ସେତେବେଳର ବିଜେଡି ସରକାର ବଳରେ ବଳିଆନ ହୋଇ ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ। ହେଲେ ଅଚ୍ୟୁତ ସାମନ୍ତଙ୍କ ବିଷୟରେ ଅନେକ ଜାଣିନଥିବେ ଯେ ସେ ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ରାଜଧାନୀରେ ଜମି କେଳେଙ୍କାରୀକୁ ନେଇ ଅଚ୍ୟୁତଙ୍କ ନାଁରେ ଥିଲା ଅନେକ ଅଭିଯୋଗ। ନିରୀହ ଲୋକଙ୍କୁ କିଛି ଅର୍ଥ ଦେଇ ପଟିଆ ଅଞ୍ଚଳର ଜମିକୁ ନିଜ ନାଁରେ କରାଇଥିବାର ଅଭିଯୋଗ ମଧ୍ୟ ବାରମ୍ବାର ହୋଇଛି ଅଚ୍ୟୁତଙ୍କ ନାଁରେ। ହେଲେ ପୂର୍ବତନ ସରକାର ଏନେଇ ତଦନ୍ତ କରିବା ଦୂରରେ ଥାଉ, ତାଙ୍କୁ ସାଂସଦ ଟିକେଟ ଦେଇ କନ୍ଧମାଳରୁ ସାଂସଦ କରିଥିଲେ। ସେହିପରି ଭାବରେ ଦେଶ ବାହାରେ ନିଜର ସଂସ୍ଥାର ପ୍ରଚାର କରି ମୋଟା ଅଙ୍କର ଅର୍ଥ ହାତେଇଥିବାର ଅଭିଯୋଗ ମଧ୍ୟ ଆସେ ଅଚ୍ୟୁତଙ୍କ ନାଁରେ। ବିଭିନ୍ନ ଦେଶ ଭିଆଇପି ମାନଙ୍କୁ ଅତିଥି ଭାବେ ଡାକି ତାଙ୍କୁ ପ୍ରଚାରର ଅସ୍ତ୍ର ସଜାଉଥିଲେ ଅଚ୍ୟୁତ। ଏତେ ସବୁ ଅଭିଯୋଗ ପରେ ମଧ୍ୟ କିଟ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ହେଲେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ କିଟ୍ର ସବୁ ଗୁମରକୁ ସାମ୍ନାକୁ ଆଣିଛି। କିଟ୍ ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହୋଇଛି। ସେଥିପାଇଁ କିଟ୍ ଓ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ଦାବି ଉଠିଛି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଥିବା ଜମି କେଳେଙ୍କାରୀ ଘଟଣାର ତଦନ୍ତ କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ସେଠାରେ କିଟ୍ ଠାରେ ଆତ୍ମହତ୍ୟା କଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କଲେଜ ସାଇନ୍ ହେଇଛି ଏବଂ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ସେ କଥାକୁ ନେଇ ସେଠି ଯେଉଁମାନେ ପ୍ରାଇଭେଟ୍ ସିକ୍ୟୁରିଟି ଅଛନ୍ତି, ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ସେ ପିଲାମାନଙ୍କୁ, ନେପାଳର ପିଲାମାନଙ୍କୁ ମାଡ଼ ମାରିଛନ୍ତି, ସେ କଥା ବା ସେ ଭିଡ଼ିଓକୁ ଦେଖି ହେବ ନାହିଁ। ଏଭଳି ଭାବରେ ବାଡ଼େଇଛନ୍ତି ଏବଂ ବାଡ଼େଇବା ସାଙ୍ଗେ ସାଙ୍ଗେ ଗୋଟେ ସେଣ୍ଟେନ୍ସ କହୁଛନ୍ତି, ତମ ଦେଶର ବଜେଟ୍ ଯାହା, ଆମ କଲେଜର ବା ଆମ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ବଜେଟ୍ ହେଉଛି ସେଇଆ। ଏ କଥାକୁ କହିଲା ବେଳେ କେଉଁଠି ନା କେଉଁଠି ଏ ଅତି ନିନ୍ଦନୀୟ କଥା, ଅତି ଛୋଟ କଥା। ଏଭଳି କଥା କୁହାଯାଏ ନାହିଁ। କୌଣସି ଦେଶର ବଜେଟ୍ କ'ଣ ହେଇଥାଇପାରେ, ସେମାନେ ଗରିବ ହେଇଥାଇପାରନ୍ତି, ତାଙ୍କ ଦେଶ ଛୋଟ ହେଇଥାଇପାରେ ଆମ ତୁଳନାରେ ବା ଆମ ବଜେଟ୍ ତୁଳନାରେ, କିନ୍ତୁ ଏଭଳି କଥା କୁହାଯାଏ ନାହିଁ।
କିଟ୍ ଘଟଣାରେ ବିଜେଡି ମୁହଁ ଖୋଲୁନଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେହିପରି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ମଧ୍ୟ ଏନେଇ ମୁହଁ ଖୋଲି ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, କିଟ୍ ଓ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ହୋଇଥିବା ଅଭିଯୋଗର କେବେ ତଦନ୍ତ ହେଉଛି ଏବଂ ନେପାଳୀ ଝିଅ ପ୍ରକୃତିଙ୍କୁ କେବେ ନ୍ୟାୟ ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।